ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ହେଉଛି ଏବେ ସକାଳୁ ସକାଳୁ ଆମକୁ ଉଠେଇ ଦେଇଛି ଏଇକି ଆମ ଟିକି ଟଙ୍କା। ଆଜି ମାଛ ଧରା ହେଉଛି। ତାଙ୍କର ମାଛ କାଲି ବଉଳିଥିଲେ, ମରିଥିଲେ। ଏବେ ଯାଉଛୁ ଆମେ ମାଛ ଧରିବା ପାଇଁ। ମୁଁ ତ ବସିବି, ତାଙ୍କୁ ପ୍ଲାନ୍ କରି ପୁରେଇବି। ଯିବା ସେଠି, ମାଛ ଧରା ପୁଣି ହେବ। ଟିକେ କହୁଛନ୍ତି ସେଠି ବଡ଼ ବଡ଼ ଖଇଙ୍ଗା ଅଛି। ଆଜି କ'ଣ ଖଇଙ୍ଗା ଧରା ପ୍ରୋଗ୍ରାମ ଅଛି। ଆଜି ପୁଣି ଆସିଲେ ଠାକୁରାଣୀଙ୍କ ପାଖରେ ଆମର ଗୋଟେ ଭୋଗ ହେବାର ଅଛି। ଏଇକି ଗ୍ରାମ ଠାକୁରାଣୀ, ତାଙ୍କ ପାଖରେ ଭୋଗ ହେବାର ଅଛି। ଆଉ ଯିବା ଭିତରକୁ, ଏଣ୍ଟ୍ରି କରିବା ଫାଷ୍ଟ। ସେଠୁ ଆମେ ତ ଘରୁ ବାହାରିଲୁ ଏବେ। ଆମେ ସେଠି ସେଇ ସ୍କୁଲ ରାସ୍ତା ଆସିଲୁ ଘରୁ ଯାଇକି ଆମର ସେଇ ରାସ୍ତାରେ। ଆଜି ବର୍ଷା ହେଇଛି, ସେପଟ ରାସ୍ତା ଯିବା ପୁରା ଅସୁବିଧା ହେଇଥିବ ଲାଗୁଛି। ଆଉ ତ ମାଛ କ'ଣ ଖଇଙ୍ଗା ବାହାରିବାର ଅଛି। ସେଦିନ ତ 2 କୁଇଣ୍ଟାଲ ମାଛ ମାରିଥିଲେ, ଆଜି ଧରା ହେଇଯାଇଛି। ଆଉ ମାଛ କମ୍ ଥିବେ ଲାଗୁଛି। ଦେଖିବା ଆଉ କେତେ କମ୍ ଅଛି, ମାଛ ଭଲ ଅଛି ଖରାପ ଅଛି। ଇଏ ହେଉଛି ବର୍ତ୍ତମାନ ଯାଇଛନ୍ତି ଏଇଠି, ଅଲରେଡ଼ି ଗଲେଣି ଏଠି ଯାଇକି ଆମ ଦାଦା ଖୁଡ଼ି ସମସ୍ତେ। ଆମେ ବର୍ତ୍ତମାନ ବାହାରି ପଡ଼ିଛୁ। ଆଉ ହନୁ ସେଇଠୁ ସେତକ ସବୁ ଆସୁଛନ୍ତି ଗୋଟିଏ ଆଡ଼ୁ ଆସ୍ତେ ଆସ୍ତେ ଗଡ଼ି ଗଡ଼ି ସମସ୍ତେ। ଇଏ ହେଉଛି ଗ୍ରାମର ପୋଖରୀ, ଯେଉଁଠି ଧରା ହେଉଥିଲା ମାଛ, ବଡ଼ ବଡ଼ ମାଛ। ଏଇ ହେଉଛି ସେଇ ରୋଡ଼। ବର୍ତ୍ତମାନ ଆମେ ଆସିଲୁ ଘରୁ, ଭିତରକୁ ଯିବା, ମାଛ ଧରିବା, କେତେ ମାଛ ବାହାରୁଛନ୍ତି।
ବିଜୁଳି ମାଇଲା ବର୍ଷା ଛିଟକା ପଇଲା, ଛାତରେ ପକେଇ ଦଉଛନ୍ତି।
ଦେଖନ୍ତୁ, ଆମର ଛୋଟ ଭାଇ ଯିଏକି ଆମେ ଆସିକି ଫାଇନାଲି ପୋଖରୀ ପାଖରେ ପହଞ୍ଚି ସାରିଲୁ। ଏ ଛୋଟ ଭାଇ ଆଗୁଆ ଆସୁଛି, ବ୍ରହ୍ମପୁରରୁ ଆସି ରହୁଥିଲା, ପାଠ ପଢ଼ୁଥିଲା। ଆଉ ତ ପଛପଟେ ସବୁ ଆସୁଛନ୍ତି ଅଲରେଡ଼ି ସମସ୍ତେ। ଏଇ ଟାଇମ୍ ବେଳେ ସବୁ ପୋଖରୀ ଉଜୁଡ଼ା ଯାଏ, ଖରାଦିନ ବୁଝିଗଲେ, ପୁଣି ନୂଆ ଷ୍ଟାର୍ଟ କରାଯାଏ ପୋଖରୀର କାର୍ଯ୍ୟକ୍ରମ। ଆମେ ଆସିଲୁ ସେଇ ପୋଖରୀଟି ପୁଣି ପହଞ୍ଚିଗଲୁ। ତ କହନ୍ତି ଛୋଟ ସାପର ଅଧିକ ବିଷ, ସେମିତି ଆସି ଗୋଟେ ଛୋଟ ପୋଖରୀ, ତା ଦେହରେ ବହୁତ ଚିଙ୍ଗୁଡ଼ି ମାଛ ସବୁ ବାହାରୁଛନ୍ତି। ଖଇଙ୍ଗା ଦେଖିବା ଆଜି କେତେ ବାହାରୁଛନ୍ତି। ଖଇଙ୍ଗା ତ ଆଜି ଅଧିକ ବାହାରିବାର ଅଛି। ଇଏ ହେଉଛି ଆମ ପୋଖରୀ। ହେ, ଏଠି ମାଛ କ'ଣ ହେଇଛି? ଖଇଙ୍ଗାଟା ଦେଖନ୍ତୁ, ଦେଖନ୍ତୁ କେମିତିଆ କେଡ଼େ ବଡ଼ ଖଇଙ୍ଗା। ଧରିଦେବ ପୁରା, ବସିଗଲୁ। ଚାଲ ଚାଲ ଚାଲ। ଆଉ ଦେଖନ୍ତୁ, ଏଠି ବଉଳୁଛନ୍ତି କେମିତିକା ଚିଙ୍ଗୁଡ଼ି, ଚିଙ୍ଗୁଡ଼ି ବଳି ଯାଉଛନ୍ତି। ଚିଙ୍ଗୁଡ଼ି ବଳି ଯାଉଛନ୍ତି। ମାଛ ବହୁତ ଲସ୍ ଆମେ ଖାଇଲୁ। ଆମେ ଛୋଟ ପୋଖରୀ ଦେଖନ୍ତୁ ମାଛ ଫୁଟୁଛନ୍ତି। ବଡ଼ ପୋଖରୀ କହିଥିଲେ, ଏଇଟା ବଡ଼ ପୋଖରୀ। ଆଉ ଖଇଙ୍ଗା ବାହାରିବ ପ୍ରବଳ। ଖଇଙ୍ଗା ବାହାରିବ। ଏପଟେ ତାଙ୍କର ଜାଲ ଟେକା ହେଉଛି। ହେଉଛି ଦୃଶ୍ୟ। ହଁ, ପଛ ଯା, ପଛ ଯା। ଏ ହେଉଛି ଦେଖନ୍ତୁ, ଚୁଙ୍ଗୁଡ଼ି ବଳି ଅଛନ୍ତି ତାଙ୍କର ସେଠି ଚୁଙ୍ଗୁଡ଼ି ଟେକା ହେଉଛି। ଆସିକି ଆମେ ପହଞ୍ଚି ସାରିଲୁ। ଜାଲ ଧରିବା ପାଇଁ ଆସିଲେଣି ଏଠି। ନା ଆସି ହଉଛି। ବର୍ତ୍ତମାନ ଆମେ ଆସିଲୁ ମାଛ ଧରିବା ପାଇଁ। ଜଲ୍ଦି ଟିକେ ଧରିଦା, ସବୁ ଚୁଙ୍ଗୁଡ଼ି ଫୁଙ୍ଗୁଡ଼ି ବଉଳି ଗଲେଣି ସବୁ। ଚୁଙ୍ଗୁଡ଼ି ମାଛ ବଉଳି ଗଲେଣି ସବୁ। ସେ।
ଆସିଲା ଆମର ସବୁ ମାଛ କାର୍ଯ୍ୟକ୍ରମରେ ଟମି ଆସିକି ଛିଡ଼ା ହେଇ ପଡ଼ୁଛି। ଚୁଙ୍ଗୁଡ଼ି ବହୁତ ଯେ ବଳି ଯାଇଛନ୍ତି। ଏଠି ଇଏ ହେଉଛି ଚୁଙ୍ଗୁଡ଼ି, ଦେଖନ୍ତୁ ବଳୁଛନ୍ତି।
କେତେ ବାହାରିବ ବୋଲି ମାଛ ଆମେ ଏକ୍ସପେକ୍ଟେସନ କରୁଛେ?
ମାଛ ହୁଏତ ଏଥିରୁ ଯାହାହେଲେ 1.5 ଟନ୍ ବାହାରିବ ବୋଲି ଆକଳନ କରାଯାଇଛି।
ହେଁ?
ୟାରି ଭିତରେ ଗୋଟେ ବେନାମୀ ଚିଙ୍ଗୁଡ଼ି ରହୁଛି।
ଦେଖିପାରୁଥିବେ କେମିତି ବେନାମୀ ମାଛ କେମିତି ଡେଉଁଛନ୍ତି। ବେନାମୀ ମାଛ ସବୁ ଅଛନ୍ତି, ଭରପୁର ଅଛନ୍ତି। ଦେଖିପାରୁଥିବେ। ସକାଳର ସୂର୍ଯ୍ୟ ଉଦୟ ହୋଇସାରିଛି। ସକାଳୁ ସକାଳୁ ମାଛ ଧରିବା ପାଇଁ ଆମେ ସମସ୍ତେ ପଳେଇ ଆସୁଛୁ ପୋଖରୀ ଆଡ଼କୁ। ଏବେ ସମସ୍ତେ ଆମେ ଆସିଛୁ, ଟମିଠୁ ଆରମ୍ଭ କରିକି ଆମ ଭଣଜା ଅଗର ପଳେଇ ଆସିଛୁ ସକାଳୁ ସକାଳୁ। ଗୋଟେ ମାଛ ଧରିବାର ଏକ ନିଆରା ମଜା ଥାଏ ଗାଁ ଗହଳିରେ। ପୋଖରୀରୁ ମାଛ ଧରିବା ଗୋଟେ ଖୁସି। ଦେଖିପାରୁଥିବେ ପୁରା ଭିଡ଼ା ଭିଡ଼ି ମାଛକୁ। ଏଇଟା ଲଗା ଜାଲ ନୁହଁ, ଏଇଟା ଭିଡ଼ା ଜାଲ। ଭିଡ଼ିବା ପାଇଁ ଖାଲି ମଝିରେ 2-3 ଜଣ ହେଇଗଲେ ସଫିସିଏଣ୍ଟ। ୟା ଦେହରେ ସୀସା ଲାଗିଛି, ଆରାମସେ ଭିଡ଼ି ହେବ। ଏଇଟା ସାଇଡ୍ ପଟ।
ଦେଖୁ ଟିକେ।
ମାଛ ଦେଖିପାରୁଥିବେ। ପୁରା ଭିଡ଼ା କେମିତି ଚାଲିଛି। ଦେଖିପାରୁଥିବେ ବହୁତ କେତେ ପରିମାଣ ମାଛ ଦେଖିପାରୁଥିବେ, ପୁରା ଛିନଛତ୍ର କରୁଛନ୍ତି ମାଛ। ଦେଖିପାରୁଥିବେ, ଆଉ ପୁଣି ଏକ ମାଛ ଦେଖିପାରୁଥିବେ। ପୁରା ମାଛ କିଛି କଲେକ୍ସନ କରିନେଇକି ଦେଖୁଛନ୍ତି। ଦେଖିପାରୁଥିବେ ମାଛ ଗଡ଼ିଆ ଯାଉଛି, ଦେଖାଯାଉଛି, ଟିକା ଟିକା କରାଯିବ।
ଧୀରେ ଧୀରେ ଗଡ଼େଇ ଗଡ଼େଇ ନେଇ ଆସନ୍ତି, ଏକାଠି କରିବେ।
ଏ ଦେଖନ୍ତୁ, ମାଛ ଆମର ଗଡ଼ିଆ ହେଇଗଲା। ଏ ସାରଙ୍କ ପୁରା ଏ ସାରଙ୍କ ଆକଳନ ଠିକ୍ ଥିଲା। ଟିକେ ଆମର 1.5 ଟନ ବାହାରିବ କହିଥିଲେ। ଏପଟେ ମୋ ତଳ ଧର, ତଳ ତଳ ତଳ, ଯେତେ ତଳ ଧର। ଟେକ ଟେକ ହେଇଛି, ଟେକ।
ତଳକୁ କରୁନୁ।
ଆକଳନ ଠିକ୍ ଥିଲା 1.5 ଟନ। ଖଇଙ୍ଗା ସହିତ ପୁଣି ଭାକୁର, ତା ସହିତ ପୁଣି ବେନାମୀ ଚୁଙ୍ଗୁଡ଼ି। ଦେଖନ୍ତୁ, ପୁରା ଜୋରଦାର ଉପରେ ଏଠି ଗଳିବ। ଦେଖନ୍ତୁ, କ'ଣଟା ମାଛ ନାହିଁ ୟା ଦେହରେ, ସବୁ ଅଛି। ଖଇଙ୍ଗାଠୁ ଆରମ୍ଭ କରିକି ଭାକୁର, ରୋହି, ବେନାମୀ ଚୁଙ୍ଗୁଡ଼ି। ସାର୍ କହିଥିଲେ 1.5 ଟନ, 1.5 ଟନ ଉପରେ ହବ ନା କମିବନି। ସାଇଡ।
ଛାଡ଼ିକି ଏଠିକି ଆସ, ଏଠିକି ଛାଡ଼ିକି ଏଠିକି ଆସ। ସେଠା ଛାଡ଼, ଏଠିକି ଆସ, ଜାଲ ଉପରକୁ ଟେକି ଆସ।
ଜିନ୍ଦଗା ଜିନ୍ଦଗା।
ସେଠି ଜାଲ ଉପରେ ଥୋଇକି ଏଠିକି ଆସ।
ହେ
ଏ ରୋହି ଗୋଟେ ଥର ପକା।
ମାଲ ପୁରା ଭରା ଅଛି।
ଖଇଙ୍ଗା ପକେଇବନି।
ଭରା।
ଏ ତଳ ପଡ଼ିଲା।
ର ର, ଇଆଡ଼େ ଛାଡ଼ିକି ଯାଉଛି, ତାକୁ ଦେଖିନି।
ତମେ ଆମର ଅଖା ଗୋଟେ ଆଇଲ।
ଦେଖନ୍ତୁ, ଖାଲି ରୋହି, ଖାଲି ରୋହି କ'ଣ
ଏ ଗୋଟେ ଧରୁନା ଆଗେ।
ତାକୁ ଏବେ ଧର, ଏ ଲଗେଇକି, ତାକୁ ଲଗେଇକି।
ଦେଖ।
ଆରେ ଅଖା ତ ଆମେ ଦେଖୁଛୁ, ଅଖାକୁ ପକେଇବ ନା ଅଖା ଯଦି ଅଲଗା ଆଡ଼େ ପକେଇବ?
ଅଖା ବସ୍ତା ସହ ଧରିଲେ।
ଗୋଟେ ବାହାଘରିଆ ଥିଲେ ବଢିଆ କାମ ଦେଇଥିଲେ। ଅନୁର ବାହାଘରଟା ଥିଲେ ଭଲ କାମ ଦେଇଥିଲେ।
ପଇସା।
ତଥାପି ପିଲା ଠିକ କରିଦେବ, ଆଷାଢ଼ ମାସରେ ବାହାର କଥା। ଆଜି ଲୋକ କାଲି ବାହାର କଥା, ଆଜି ଲୋକ ପିଲା ଠିକ କରିବାକୁ ପଡ଼ିବ ପରା ଟିକେ। ମୁଁ ବେପାର ପତ୍ର କରୁଛି, ଯାଇପାରୁନି।
ଥୋଇଲେ ନେଇପାରିବନି।
ଏ ଜଣେ ନେଇପାରିବନି।
ଜରିଆ ତାନେ। ଏ ଟେକ ଟେକ, ଏଇଠି ଶୁଣ, ଟେକିଲୁ ବସ୍ତା, ବସ୍ତା ଟେକ, ବସ୍ତା ଟେକ। ବସ୍ତା ଜାଗା ଧରୁନି। ବସ୍ତା ଟେକ, ବସ୍ତା ଟେକ।
ଆରେ ଭିଡ଼ ଭିଡ଼ ଭିଡ଼।
ନା ଆସୁନୁ।
ଏ ଜିନୁ ଛାଡ଼ିଆ।
ପୁଅ ଯା ଛାଡ଼ିଆ। ତାଙ୍କ ଗୋଡ଼ ଖରାପ, ତାକୁ ସୁନୁ ଭାଇକି ଦିଅ। ସେପଟକୁ ଛାଡ଼ନି।
ଡଙ୍ଗା ପୋଖରୀ ଅଛି।
ଉଠରେ ତୁ। ପାଣି ପଶିଲେ କଣ ହବ ଯେ ଅଯଥା। 1.5 ଟନ ଅଧିକ ହବ କହିଥିଲେ ଟିକେ, ଆମ ସାର୍ କହିଥିଲେ 1.5 ଟନ ଅଧିକ ହବ।
ଦେଖ, ଏଇଟା ନେଇକି ଆଉ ଗୋଟେ ଅଖା ଦିଅ। ଆରେ ମୁଣ୍ଡେ ଏପଟେ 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 ଏପଟେ।
ଏଥିରେ ଖାଲି ଖଇଙ୍ଗା ମାଲ ପଶୁଛି, ଏଥିରେ ଖଇଙ୍ଗା ମାଲ, ଖାଲି ଖଇଙ୍ଗା ବସୁଛି।
ଧର ଧର ଧର। ଏ ଚିପିକି ରଖ। ଆରେ ଆଉ ଅଖା ନାହିଁ।
ମୋ ମୋବାଇଲ କହ। ହୁଁ, ମୋବାଇଲ ଆଣିଛି।
ଏଇ ଅଖାରେ ଲୋଡ କରିଦେଲେ ମୁଁ ଉଠେଇବି।
ତୁ ସେ ମୋବାଇଲ କଣ କଲୁ?
ଇଏ ପକା।
ନାଇଁ, କଲ୍ କରିବା, କଲ୍ କରୁଛି, କଲ୍ କରୁଛି।
ନାଁଟା ମନ ନାହିଁ।
ସେ ବସ୍ତା ଫାଟିଯିବ କାହିଁକି ବସ୍ତା ଲୋଡ ଫାଟିଯିବ।
ଧରିଆ ପଇଲା ପଇଲା ତଳେ ଦେଖ।
ସେ ଅଖାରେ ଅଳ୍ପ ପୁରା, ସେ ଅଖା ଫାଟିଯିବ, ଗ୍ୟାରେଣ୍ଟି ନାହିଁ ସେ ଅଖା।
ଆଉ ବସ୍ତା ଆଉଛି ତ ଏଇଟା ଧର, ଏଇଟା ଧର।
ଆରେ
ଖଇଙ୍ଗା ଆହୁରି ଯିବ ବା।
ହଉ, ଟିକେ ଅଖାରେ ପୁରା ଆଉ ଅଖା କୋଉଠି ନାହିଁ ଆଉ।
1, 2, 3, 4, 5, 6, 7, 8, 9, 10 ଜଣ ଲାଗିଛନ୍ତି, ତଥାପି ମାଛ ସରେଇ ପାରୁନାହାନ୍ତି। କେତେ ମାଛ ପଡ଼ିଛନ୍ତି, ମାଛ ପୁରେଇକି ପୁରେଇ ଯେବେ ସରେଇ ପାରୁନାହାନ୍ତି ମାଛ।
ଘରେ କିଏ ନାହିଁ କିରେ?
ସରେଇ ପାରୁନାହାନ୍ତି କଣ? ସରେଇ ପାରୁନାହାନ୍ତି।
ହାଁ, ଫୋନ କରୁନା ଟିକେ ହେଲେ, ଅଖା ଦିଟା ହେଲା ଆଣିବେ ହେଲେ।
କହିଛି ତାକୁ।
ହାଁ, ଆଉ କିଏ ଘରେ ଅଛି?
ଏଥିରେ ହଉଛି ବସ୍ତାରେ ଖଇଙ୍ଗା, ସେ ହଉଛି ସବୁ 2ଟା ବସ୍ତା ଅଲରେଡ଼ି ହେଇଗଲାଣି।
ଅଞ୍ଜଳି ନମ୍ବରକୁ କନାଇ କନାଇ କନାଇ, ମୁଁ ମୋବାଇଲ ସେଇଠି ଥୁଆ, ମାମାକୁ ଫୋନ କଲୁ। ଏକ ଅଖା ଆଉ ଚାରି ପାଞ୍ଚଟା ଖଣ୍ଡେ ଦବ ବୋଲି।
ଏ ନିଅ ରେ।
ବସ୍ତା 2ଟା ବସ୍ତା, ଏଇ 3 ନମ୍ବର ବସ୍ତା, ଏଇଟା ହଉଛି ଖଇଙ୍ଗା ବଛା।
ଝୁନୁ ଭାଇ କଲ୍ କଲେ ବା।
ଦେ ଦେ ଦେ, ଏଇଟା ଦେଲୁ, ଏଇଟା ଦେଲୁ ଜିନୁ, ଏଇଟା ପୁରେଇ ଦେଲୁ।
କଲ୍ କରୁନୁ।
ଏ ମେଲା ଫାଳି ହେଇଯିବ ଯଦି ଛଡ଼ିକି।
ସେ ବା ଫୋନ ହେଲା।
ଇଆଡ଼େ ଇଆଡ଼େ ଇଆଡ଼େ
ଆରେ ସିଆଡ଼େ ଯାଉନା, ସେ ଓସାରିଆ ଗୁଡାକୁ।
ଏଇଟା ସିଆଡ଼େ ଚାଲ, ସେ ହଣ୍ଡା ଫଣ୍ଡା କାଢା ସବୁ।
କିଏ କରୁଛି?
ଆଲୁ ବାବୁ।
ସୁନା ଯାଉଛି।
ବାବୁ। ନାଇଁ, ସେଇ ନେଇକି ଯା।
ଯା।
ସେ ହଣ୍ଡା ଫଣ୍ଡା ନେବେ ବୋଇଛି।
ସୁନା ଲଗାଉଛି ବା ସୁନା ବାବୁ।
ଏ ମୋବାଇଲ ନେଇକି ଯା ସିଆଡ଼େ, ମୋବାଇଲ ପଡ଼ିବ, ସିଆଡ଼େ ଯା। ଏ ମାଛ।
ଏଇ ବା ସେପଟ ପାଇଁ।
ଚୁଙ୍ଗୁଡ଼ି, ବେନାମୀ ଚୁଙ୍ଗୁଡ଼ି। ଲାଭ ନାହିଁ।
ଖାଇ ପିଇକି ଦରମା ଛାଡ଼େ। କୋଉ ଯାତ୍ରାକୁ
ଆହୁରି ଗୋଟେ ବସ୍ତା, 4-5 ବସ୍ତା ହେଇଗଲାଣି। ସାର୍ କହିଥିଲେ 1.5 ଟନ୍ ବାହାରିବ। କହୁନି କହୁନି। ହଁ, କ'ଣ ଏପଟେ ସରିଲା ନା ଆଉ ନିଏ ନେ।
ପଟୁଆ ଗୋଟେ ଦେଲୁ ପୁଅ, ଇଏ ପୁଗଲା ଗୋଟେ ପଟୁଆ ଦେଲୁ।
1300 ଟଙ୍କା ପକା, ଆଉ ଯାହା ମିଶେଇବୁ ଆମର
ଦ।
ଯିବୁ, ପଇସା ଦେବାକୁ ପଡିବ ତୋତେ।
ଏପଟେ ପକେଇଦିଏ।
ନହେଲେ ସେ ପ୍ରଭାକର ପାଖକୁ ଫୋନ କରାହବ।
ବେଶୀ ନାହିଁ, 9 ଦୁଗୁଣେ 18, 180 ଟଙ୍କା ଦେଇଦିଏ ଭାଇ, ଆମେ ତତେ କିଛି କହିବାର ନାହିଁ। କଣ ରବି, ପୋଖରୀ ଦେଖିବାକୁ ଆଇଛୁ କି? ଆଉ ପୋଖରୀ ଦେଖିବାକୁ ଆଇଛୁ, ପଇସା ଦବନି?
ଏପଟେ ଷ୍ଟାର୍ଟ ହେଲା ବର୍ତ୍ତମାନ ମାଛ। ଦେଖନ୍ତୁ, ଏପଟେ ସବୁ ଲୋକ ସାରିଲେଣି ମାଛ। ତମେ ଛାଡ଼ି ଯା ଏଉଠୁ, ତମେ ଛାଡ଼ି ଯା।
ଆରେ ସେଇଟା ଆଇଥିଲେ ସେ ସୁନ୍ଦର ବରା ବାହାର ଦେଇ ପଠୁଥାନ୍ତେ।
ସେ ଟୁଙ୍ଗୁରୁ ବଳ କରୁଛି ଖେଳ।
ମାଛ ଦେଖ। ଚୁଙ୍ଗୁଡ଼ି ପଶିଯିବ ଅଣ୍ଡାରେ। ଦୃଶ୍ୟ। ଏଇଥିରେ ବେନାମୀ ଧରା ପଡ଼ିଛନ୍ତି। ବେନାମୀ। ଏ ଟମି, ଛାଡ଼ିଆ। ଟମି ଉଡୁ, ଛାଡ଼ିଆ।
ଜାଗା ଆଣ, ଜାଗା ଆଣ।
ଚାଲ ଚାଲ ଚାଲ, ଏ ଚାଲ, ତମେ ସମସ୍ତେ ଉଠ। ଗୋଟେ ସେଇଠି ରହିକି ଗୋଟେ ଓସାରିଆ।
ଯାଉନୁ।
ଦେଖରେ।
ହଁ, ସେ ଘାସରେ ଘାସ ମାରି ହଁ, ସେ
ଦିପଟ କଣ?
ଆଉ ମାଛ ମାଛ ଗଳିବ।
ସେପଟୁ ଦିଏ ଘାସ।
ମାଛ କାହିଁ ଗଳିବ ତା ଦେହରୁ କଣ?
ଆଉ ଗୋଟେ ମାଛ ରହିଗଲେ ପଟ। ଜାଲ ଦିଗରା ବଜେଇକି ସଙ୍ଗେ ସଙ୍ଗେ ମେସିନ୍ ଚଲେଇବାକୁ ପଡିବ। ଖଙ୍ଗା ଏଠି ଅଛି।